ବିଜେଡି ଛିଡୁଛି ବଢୁଛି ର କିଛି ଅର୍ଥ ଅଛି? ନାଇଁ, ମୂଳ କଥା ହଉଛି ଯେ ବିଜୁ ଜନତା ଦଳ 24 ବର୍ଷ ଶାସନରେ ଥିଲା। 24 ବର୍ଷ ଶାସନରେ ଏତେ ଲୋକ, ଏତେ ନେତା ସେଠି ଜମା ହେଇକିରି ଅଛନ୍ତି ଯେ ସେଥିରୁ ତ ମାନେ ତିନି ଭାଗ, ମାନେ ଚାରି ଭାଗରୁ ତିନି ଭାଗ ନେତା ସେଠୁ ସଫା ହେବା ଦରକାର। ଗୋଟେ ବିଜେଡି ପାଇଁ ଗୋଟେ ସଫେଇ ଅଭିଯାନର ଆବଶ୍ୟକତା ଅଛି। କାରଣ ବିଜେଡି ଭିତରେ ଯେଉଁମାନେ ଅଛନ୍ତି, ସେମାନେ କ୍ଷମତା ପାଇଁ ଥିଲେ। କ୍ଷମତା ଚାଲିଗଲା ପରେ ଯେଉଁମାନେ କ୍ଷମତା କାଙ୍ଗାଳ, ସେମାନେ ତ ଦଳ ଭିତରେ ରହିପାରିବେନି। ତେଣୁ ବିଜେଡି ଯୋଉଟା ଆଜି ପର୍ଯ୍ୟନ୍ତ, ଧରନ୍ତୁ ନେତା ଛାଡ଼ିବା ପୂର୍ବରୁ ଯୋଉମାନଙ୍କୁ ଲାଗୁଛି ଯେ ଯୋଉ ନେତାମାନେ ବିଜେପି ସାଙ୍ଗରେ ବିଭିନ୍ନ ପ୍ରକାରର ମାର୍ଗରେ ଅଛନ୍ତି, ସେମାନଙ୍କୁ ବିଦା କରିବାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେଟା ଚାଲିବା ଦରକାର। କାରଣ ବିଜେଡି ଭିତରେ ବହୁ ନେତା ଅଛନ୍ତି। ବିଜେଡି ଭିତରେ ଗୋଟେ ଓବେସିଟି ସମସ୍ୟା ଅଛି। ବହୁତ ଅଧିକ ମେଦବହୁଳତା ହେଲେ ଯୋଉ ସମସ୍ୟା ହୁଏ, ଯୋଉ ରୋଗ ହୁଏ, ବିଜେଡି ଭିତରେ ସେଇ ସମସ୍ୟା ଅଛି। ତେଣୁ ବିଜେଡିରୁ ଅନେକ ଗୁଡାଏ ନେତା ଯିବା ଦରକାର। କାରଣ 24 ବର୍ଷ ଧରିକିରି ନେତା ହିଁ ନେତା, ଯିଏ ଯୋଉଠି ଥିଲା ସମସ୍ତଙ୍କୁ ନେଇ ଆସିଛନ୍ତି ବିଜେଡି ଭିତରକୁ। ତେଣୁ ସେମାନେ ବର୍ତ୍ତମାନ ଡେଇଁ ଡେଇଁକିରି ଯିଏ ଯୁଆଡେ ଯିବା କଥା ଯାଆନ୍ତୁ, ଯାହାଫଳରେ ବିଜେଡି ବାସ୍ତବରେ ତାର ନିଜର ସଂଗଠନକୁ ସଜାଡ଼ି ପାରିବ। ଆପଣ ବିରୋଧୀ ଦଳ ଭାବରେ ଆପଣଙ୍କ ଭିତରେ ଯଦି ନେତା ବହୁତ ହେଇଯିବେ, ଆପଣଙ୍କୁ ସମ୍ଭାଳିବା ମୁସ୍କିଲ। ତେଣୁ ବିଜେଡି ଯେତେ କମ ନେତା ଶୂନ୍ୟ ହବ, ସେତେ ଭଲ। ଆପଣ କଣ ଭାବୁଛନ୍ତି, ଭଦ୍ରକ, ବାଲେଶ୍ୱର କଣ ଯେତେବେଳେ ରବି ଜେନା, ସୁବାସିନୀ ଜେନା ଗୋଟେ ପରିବାରର ଗଲେ, ଆଉ ତିନି ଜଣ ପୁଣି ଆସିଲେ କି ନାହିଁ? ଜୀବନ ପ୍ରଦୀପ ଦାସ ଆସିଲେ କି ନାହିଁ? ଆଉ ଏମିତି ବଢିବା ଛିଡିବା କଣ ହୁଏ? ଏଇଟା କଣ ନଦୀ ବଢି? ଦଳ ଭିତରକୁ ଲୋକ ଆସନ୍ତି, ଯାଆନ୍ତି ଏବଂ ଯିଏ କ୍ଷମତାରେ ରହେ, ସେଠି ନେତାମାନଙ୍କର ଟିକେ ଭିଡ ବଢେ। କାଲି ବିଜେଡି ପଳେଇ ଆସୁ, କାଲି କଂଗ୍ରେସ ପଳେଇ ଆସୁ। ଇଏ ଯେତେ ଯେତେ ନେତା ଡେଇଁଛନ୍ତି ବିଜେପିକୁ, ସବୁ ଗୋଟେ ଗୋଟେ କଂଗ୍ରେସକୁ ଚାଲି ଆସିବେ। ତେଣୁ ନେତା ଡେଇଁବା ରହିବା, ବିଜେଡିକୁ ତ କେତେ ନେତା ଆସୁଥିଲେ 2024 ପୂର୍ବରୁ ମନେ ପକାନ୍ତୁ, କେତେ ନେତା ବିଜେଡିକୁ ଆସୁଥିଲେ। ତେଣୁ ନେତା ଯିବା ଆସିବା ଉପରେ କିଛି ନିର୍ଭର କରେ ନାହିଁ। ନିର୍ଭର କରୁଛି ଯେ ଆପଣ ଦଳକୁ କେମିତି ସଂଗଠିତ କରୁଛନ୍ତି, ଦଳ କୋଉ ନେରେଟିଭରେ ଚାଲିଛି, ତା ଉପରେ ହିଁ ସବୁ କିଛି ନିର୍ଭର କରୁଛି।